ମ୍ୟୁଟେସନ୍ ପାଇଁ ତହସିଲ ଅଫିସକୁ ଯାଉଥିଲେ, ବର୍ଷ ବର୍ଷ ଦୌଡ଼ୁଥିଲେ। ଏବେ କହିଲୁ ଲୋକ ଦୌଡ଼ିବେ ନାହିଁ, ତହସିଲଦାର ଏବଂ ତହସିଲ ଅଫିସ ଦୌଡ଼ିବ ଲୋକଙ୍କ ପାଖକୁ। ଜନଗଣନା ଭଳି ଘର ଘରକୁ ଯାଇକରି ତାଙ୍କର କଲମ ଟୁ କରେକ୍ସନ୍ କରିବା, ଅଜା ନାଁ ଯାହା ଯିଏ ମୃତ ହେଲେ ବି ତାଙ୍କ ନାଁ କାଟିକରି ନାତି ଅଣନାତି ନାଁ ଚଢ଼େଇବା, ଏ କାମ ସେମାନେ କରୁଛନ୍ତି। ବସୁନ୍ଧରା ଯୋଜନାରେ 4 ଡିସିମିଲ ଜମି ଭୂମିହୀନ ଲୋକଙ୍କୁ ଦେବା, FRI ଆକ୍ଟରେ ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ଜମି ଦେବା, ଏସବୁ କାମ କଲାବେଳକୁ ଯେଉଁଟା ଜଙ୍ଗଲ ଯେଉଁଟା ଜବରଦଖଲକୁ ଉଚ୍ଛେଦ କରିବାଟା ମଧ୍ୟ ତାକୁ ମଧ୍ୟ ଆମେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଉଛୁ। ଗୁଡ଼ିଏ ବଡ଼ ବଡ଼ ଅଧିକାରୀ ଯେଉଁମାନେ ଛୋଟ ଏନକ୍ରୋଚର୍ସ ତାଙ୍କୁ ମୁଁ ଗଣନାକୁ ନେଉନାହିଁ, ସେମାନେ ଭୂମିହୀନ ଲୋକ ହେଇଥିଲେ ସେଇ ଜାଗାରେ ଯେଉଁ ଜାଗାରେ ସେ ଜବରଦଖଲ କରିଛି ସେଠି ଆମେ ସେଟେଲ୍ କରିଦେଉଛୁ। କିନ୍ତୁ ଯେଉଁମାନେ ସମ୍ପନ୍ନ ଲୋକ, ଯେଉଁମାନେ ଜମିଦାର ଲୋକ, ଯେଉଁମାନଙ୍କ ପାଖରେ ପର୍ଯ୍ୟାପ୍ତ ଜମି ଅଛି ଆଉ ଲୋଭର ବଶବର୍ତ୍ତୀ ହେଇକରି ଯେଉଁମାନେ କରିଛନ୍ତି, ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନଙ୍କୁ ମୋର ପରାମର୍ଶ ସସମ୍ମାନେ ଛାଡ଼ି ଦିଅନ୍ତୁ ରାଜସ୍ୱ ଜାଗା, ନହେଲେ ସରକାର ପହଞ୍ଚିବ, ପୋଲିସ ପହଞ୍ଚିବ, ବୁଲଡୋଜର ପହଞ୍ଚିବ, ତାଙ୍କ ପାଇଁ ଅପମାନଜନକ ହେବ। ପହଞ୍ଚିବାଟା ନିଶ୍ଚୟ ପହଞ୍ଚିବ, କାରଟା ଆରମ୍ଭରେ ଶୀଘ୍ର, କାରଟା ବିଳମ୍ବ, ପହଞ୍ଚିବାଟା ନିଶ୍ଚିତ।
ତତ୍କାଳୀନ ସରକାରଙ୍କ ଅମଳରେ ଅନେକ ପ୍ରକଳ୍ପ କରିବା ପାଇଁ ଯାହା ଆପଣ ନୂଆ ଜାଗା କଥା କହୁଥିଲେ, ବାରିଣପୁର ପଡ଼ିଛି, ଆମ୍ବାଗୁଡ଼ା, ଏଭଳି ଅନେକ ଜାଗା ଡିଏଙ୍କ ଅମଳରେ ଥିଲା, ଶହ ଶହ ଏକର ପଡ଼ି ରହି ତାକୁ କିଛି ୟୁଟିଲାଇଜ କରାଯାଉନି।
ସେଇଟା ଆପଣଙ୍କୁ ମୁଁ କହୁଛି, ଆପଣ କହୁଛି ସେଭଳିଆ ଆପଣଙ୍କର ସମସ୍ୟା କେବଳ ଜୟପୁର କି କୋରାପୁଟରେ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱରରେ ମଧ୍ୟ ବଡ଼ ବଡ଼ ଅଟ୍ଟାଳିକା ଯେଉଁଟା ସମ୍ପୂର୍ଣ୍ଣ ହେଇଛି, ଲୋକଙ୍କର ପଇସା ଖର୍ଚ୍ଚ ହେଇଛି, ବ୍ୟବହାର ହେଉନାହିଁ, ମଦୁଆମାନଙ୍କର ଆଡ୍ଡା ହେଇଛି, ସେଟା ମଧ୍ୟ ଆମେ ସେମାନଙ୍କୁ ଅପସାରଣ କରିବାଟା ଆରମ୍ଭ କଲୁଣି। ରହିଲା ବିଷୟ ଯେ ଏ ସରକାରକୁ ମାତ୍ର ଦେଢ଼ ବର୍ଷ ହେଇଛି, ହେଲା ଦେଢ଼ ବର୍ଷ ଗୋଟେ ଛୁଆ ଜନ୍ମ ହେବା ପାଇଁ ମଧ୍ୟ 10 ମାସ 10 ଦିନ ଲାଗିଥାଏ। ତେଣୁ ଆପଣ ନିଶ୍ଚିନ୍ତ ରହନ୍ତୁ ଯେ ଏ ସମାଜକୁ ଗୋଟେ ସୁସ୍ଥ ସମାଜ ବନେଇବା ପାଇଁ, ରାଜସ୍ୱ ସେବା ସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ରାଜସ୍ୱ ସେବା ପହଞ୍ଚିବାରେ zero tolerance so far as corruption is concerned, ଦୁର୍ନୀତି ଜିରୋ କରପସନ୍। 300ରୁ ଅଧିକ ରାଜସ୍ୱ ଅଧିକାରୀଙ୍କୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁଣି, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଲାଣି। ଗୁଡ଼ିଏ ଲୋକ ବର୍ତ୍ତମାନ ଜେଲରେ ମଧ୍ୟ ଅଛନ୍ତି, ଯେଉଁମାନେ ସବୁ ଆଇନକୁ ଜଳାଞ୍ଜଳି ଦେଇକରି ନିର୍ଦ୍ଦିଷ୍ଟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଦୁର୍ନୀତି କଲେ, ବହୁ ଜଣ ଜେଲରେ ମଧ୍ୟ ଅଛନ୍ତି। ତେଣୁ ଇଏ ପ୍ରକାରରେ ଏକଦମ ଲକ୍ଷ୍ୟ ସ୍ପଷ୍ଟ, ଦୁର୍ନୀତିମୁକ୍ତ ପ୍ରଶାସନ, ଦୁର୍ନୀତିମୁକ୍ତ ସେବା ଏବଂ ତ୍ୱରିତ ଗତିରେ ସେବା, ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ ହେବନି।